ସରକାର ଗରିବ ଅସହାୟ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରି ଅନେକ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପ୍ରକୃତ ହିତାଧିକାରୀ ସରକାରଙ୍କ ସୁବିଧା ପାଇ ମଧ୍ୟ ଅଧାପନ୍ତରିଆ ଠକାମିର ଶିକାର ହୋଇଥିବା ଅଭିଯୋଗ ହେଉଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ତାଳପଦା ଗ୍ରାମ ପଞ୍ଚାୟତର ଗୁଡ଼ିନଦା ଗ୍ରାମରେ। ଏହି ଗ୍ରାମରେ ଦୀର୍ଘଦିନ ହେଲା ଆଦିବାସୀ ଅଧ୍ୟୁଷିତ ପରିବାରରେ ବଢ଼ି ଆସୁଥିବା ଜୁଆଙ୍ଗ ସମ୍ପ୍ରଦାୟର ଜନଜାତି ଭାରତ ସ୍ୱାଧୀନତା ହେବା ପୂର୍ବରୁ ରହିଆସୁଛନ୍ତି। ଏଠାକାର ଲୋକମାନେ ଅତି ସରଳ, ନିଷ୍କପଟ ଓ ନିରକ୍ଷର। ଏହାର ଫାଇଦା ଉଠାଇଛନ୍ତି ତାଳପଦା ଗ୍ରାମ ପଞ୍ଚାୟତର ସରକାରୀ କର୍ମଚାରୀ ଏବଂ ଠକ ମାଫିଆ କଣ୍ଟ୍ରାକ୍ଟର। 2016-17 ଏବଂ 17-18 ମସିହାଠାରୁ ଏହି ଜୁଆଙ୍ଗ ସମ୍ପ୍ରଦାୟର ଲୋକମାନେ ସରକାରଙ୍କ ଇନ୍ଦିରା ଆବାସ, ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇ ଆସୁଛନ୍ତି। କିନ୍ତୁ ଯେଉଁ ଘର ସେମାନେ ସରକାରଙ୍କ ଅନୁଦାନରେ ପାଉଛନ୍ତି, ତାହା କଣ୍ଟ୍ରାକ୍ଟର ଦ୍ୱାରା ସମ୍ପୂର୍ଣ୍ଣ ନ ହୋଇ ମଧ୍ୟ ସମସ୍ତ ଟଙ୍କା ହିତାଧିକାରୀଙ୍କଠାରୁ କଣ୍ଟ୍ରାକ୍ଟର ପ୍ରାପ୍ତ କରିନେଉଛନ୍ତି। ଏମିତିକି ପାଖାପାଖି 20ରୁ ଅଧିକ ଘର ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଅଧିକାଂଶ ନିର୍ମାଣ ହୋଇଥିବା ଘରେ ଏବେ ମଧ୍ୟ ପାଣି ଗଳୁଛି। ସେଥିପାଇଁ ଲୋକେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳୁଛି। 2019-20 ମସିହାରେ ମଧ୍ୟ ଯେଉଁ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛନ୍ତି, ତାହା ମଧ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏଥିପ୍ରତି ପ୍ରଶାସନ କାହିଁକି ଦୃଷ୍ଟି ଦେଉନାହିଁ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ହେଇଛି ତ ଏଇ ଘରେ ଏଇ ବଖରା ଦେଇছে, ସେଇ ବଖରା ଦେଇছে, ପାଣି ତ ସବୁ ବୋହି ଯାଉଛି। ଏଇଟା କିସ ବାରଣ୍ଡା ନା ଫାରଣ୍ଡା କିଛି ନାହିଁ। ଏଇ ସେରେ ସେମିତି ଘର କରିକି ଯାଇଛନ୍ତି।
କେତେ ଦିନ ହେଲାଣି ଘରଟା ଆପଣ?
ହେଲାନି 2-3 ମାସ।
ଘର କରିବା ପାଇଁ କେବେ କହିଛନ୍ତି ତାକୁ?
କାହିଁ ଆସୁଛି, ଆଉ ଆସୁଛି ଯାଉଛି, ତା ଘରଟାକୁ ଆଜି ଛାତ ପକାଉଛି।
ଅଲଗା ସେ କଣ୍ଟ୍ରାକ୍ଟ କରୁଛନ୍ତି ପଙ୍ଗା ସୁରେଶ।
ଆଉ କେବେ ଆପଣ କହିଛନ୍ତି ଘର କରିବା ପାଇଁ ବୋଲି?
ସେ କହିଛନ୍ତି ଏଇ ଅଳ୍ପ ଦିନ ଛାତ ପକାଇବା ବୋଲି।
କେତେ ଦିନ ହେଲାଣି ଆପଣ କହୁଛନ୍ତି ତାଙ୍କୁ?
ଆଉ ହେଲାନି ବହୁତ ଦିନ କହୁଛୁ, ଆଉ ସେ ଶୁଣୁନାହିଁ। ତାଙ୍କ ଘରଟା ବି କରୁଛି ସେ, ଆଉ ସେଇଟା ସରିଲେ ଟିକେ ଆସିବ ଆଉ।
ତାହେଲେ ଯଦି ନ କରନ୍ତି, ତାହେଲେ ଆପଣ ଏହାର ପଦକ୍ଷେପ କ'ଣ ନେବା ପାଇଁ ଚାହାନ୍ତି?
ଆଉ ନ କଲେ ତାଙ୍କ ପୁଣି ଉପରବାଲାକୁ ଯିବାକୁ ପଡ଼ିବ।
ଛାତ ହେଇଛି, କିନ୍ତୁ ଆଜ୍ଞା ସବୁ ପାଣି ଗଳୁଛି, ଭିତରେ ପାଣି ଜମା ହେଇକିନା ରହୁଛି। ପୁରୁଣା ଘରଟାରେ ସେମାନେ ନିଜ ନିଜର ଯାହାଙ୍କର ଘର ହେଇଛି, ସେମାନେ ପୁରୁଣା ଘରେ ରହୁଛନ୍ତି, ଛାତ ଘରେ ଆଉ କେହି ରହୁନାହାନ୍ତି ଆଉ।
ଆଜ୍ଞା, ଏସବୁ ଘର କିଏ କରିଥିଲେ, କାହା ମାର୍ଫତରେ ହେଇଥିଲା ଆଜ୍ଞା?
ସୁରେଶ କୁମାର ପ୍ରଧାନ।
କରିଛି ତ ଏଇ ସୋରିଷ କରିଥିଲା ପୁଅ, ସବୁ ଗଡ଼ି ଯାଉଛି ପାଣିଟା।
କେମିତି ରହୁଛ?
ରହି ନାହିଁ ଏଇଠି, ଆମେ ଏଠି ଶୋଇ ନାହିଁ, ପଡ଼େଇଚିନି।
କାହା ଘରେ ରହୁଛ, କେମିତି ରହୁଛ?
ଏରା ଏଇ ଆମ ଘରେ ରହୁଛି।
ଏ ସମ୍ବନ୍ଧରେ ଆମ ପ୍ରତିନିଧି ସରପଞ୍ଚ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ସେ।
ତାଳପଦା ପଞ୍ଚାୟତର ସରପଞ୍ଚ ସାବିତ୍ରୀ ଜୁଆଙ୍ଗ। ସେ ବିଷୟରେ ମୁଁ ତ କିଛି କହିପାରିବିନି, କିନ୍ତୁ ସେମାନେ ଯେଉଁମାନଙ୍କୁ ଦିଆହେଇଛି ସେମାନଙ୍କୁ ପଚାରିଲେ, ଆପଣ ଟିକେ ତଦନ୍ତ କଲେ ଟିକେ ଭଲ ହେଇଥାନ୍ତା। ସେଇଟା ବିଲ୍ କରିଛନ୍ତି GRC sir bill କରିଛନ୍ତି।
ମୁଁ ହେଲା କ୍ଷୀରୋଦ ଚନ୍ଦ୍ର ନାୟକ, ପିଓ ଭାବେ ତାଳପଦା ଗ୍ରାମ ପଞ୍ଚାୟତରେ 18-19ରୁ କହିବାକୁ ଗଲେ କାର୍ଯ୍ୟ କରୁଅଛି। ଆଉ ନାଇଁ, ଆମେ ତ ହେଲା ଦେଇଛୁ, ହେଲା ଆମର ବେନିଫିସିଆରୀକୁ ହେଲା ଆମେ ଘର ବନେଇବା ପାଇଁ ଦେଇଛୁ। ସେମାନେ ଯଦି ତାଙ୍କର ହେଲା ୱେରେ ହେଲା କଣ୍ଟ୍ରାକ୍ଟରକୁ ୟୁଜ୍ କରୁଛନ୍ତି ଘର କରିବା ପାଇଁ, ଯେହେତୁ ତାଙ୍କର ପାଖରେ ଏତେ ଆଫୋର୍ଡେବୁଲ୍ କଷ୍ଟ ନାହିଁ କି ବାହାରୁ ହେଲା ଜିନିଷପତ୍ର ଆଣିକି ଇଏ କରାଇବାଟା, ସେଇଟା ତ ଆମେ କହିନୁ। ତାଙ୍କର ସେମାନେ ନିଜେ ହେଲା ଚଏସ୍ କରିଛନ୍ତି, ତାପରେ ଘର ହେଲା ତିଆରି କରୁଛନ୍ତି ସେମାନେ। ଆମର ହେଲା 18-19 ଯେଉଁଗୁଡ଼ାକ, ସେଇଟା ଲିଣ୍ଟାଲ ନାହିଁ, ପୁରା ଛାତ ଲେଭେଲ୍ ପର୍ଯ୍ୟନ୍ତ ହେଇସାରିଛି। ଯେଉଁଟା ଲକ୍ଷେ ଟଙ୍କା ଆମର ଯେଉଁ ରହିଛି, ଆମର ଲିଣ୍ଟାଲ ବେଡ଼୍ ଉପରୁ ଯେଉଁ 3 ଫୁଟ ଉପରେ ଯେଉଁ ଘର ହେଲା କରାହୁଏ, ସେତିକି ପର୍ଯ୍ୟନ୍ତ ହେଇସାରିଛି। ଲକ୍ଷେ ଟଙ୍କା ପାଇବାର ଯୋଗ୍ୟ ସେଇ ପର୍ଯ୍ୟନ୍ତ, ତେଣୁକରି ତାଙ୍କୁ 2 ଲକ୍ଷ ଟଙ୍କା ଦିଆହେଇଛି। ଛାତ ପଡ଼ିବ ଆମର ତ ମାସନ ଟ୍ରେନିଂ ବି ଚାଲିଛି। କାଲିଠୁ ଆମର ହେଲା କାମ ହେଲା କରିବେ ଗୋଡ଼ି ନର୍ଦାରେ। ଆମର ଯେଉଁ ଅଛନ୍ତି, ଆମର 3 ଜଣ ବି ଅଛନ୍ତି, 2 ଜଣ ବୋଧେ ବସନ୍ତ ଭାଇ ତ ଅଛନ୍ତି ପାଖରେ। କାଲିଠୁ ସେମାନେ ଯାଇକି ସେଗୁଡ଼ା ଅବଶ୍ୟ 7ଟା ପାଖାପାଖି ଘର ସେଣ୍ଟ୍ରିଂ ହେଇଯାଇଛି, ସେଣ୍ଟ୍ରିଂ ହେଇଛି, ସେଗୁଡ଼ା ହେଇଯିବ କାର୍ଯ୍ୟକାରୀ। ଆଉ ନାଇଁ, ଆମର ତ ଯେତେବେଳେ ହେଲା ମିଟିଂ ହେଉଛି, ଯେକୌଣସି ହେଲା ଆକ୍ସନ୍ ପ୍ଲାନ୍ ଆସିଲେ ଆମେ ସରପଞ୍ଚକୁ ହେଲା ଜଣେଇକିରି ସବୁ ଜିନିଷ କରାହେଉଛି। ତାପରେ ମଧ୍ୟ ମୁଁ ହେଲା ଜାଣିପାରୁନି କେବେ ତ ସେଟା ତ ଆମେ କିଛି କହିପାରିବୁନି ତାଙ୍କୁ, ତା ସାମ୍ନା କଲେ ଯାଇକିରି ଆମେ ଜାଣିପାରିବୁ।
ଅନ୍ୟପଟେ ଘର କାମ କରିଥିବା କଣ୍ଟ୍ରାକ୍ଟର ସୁରେଶ ପ୍ରଧାନଙ୍କ ସହ ଆମ ପ୍ରତିନିଧି ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ପଚାରିବାରୁ ଜାଣିବାକୁ ପାଇଥିଲେ ଯେ ତାଙ୍କର କଣ୍ଟ୍ରାକ୍ଟରୀ ଲାଇସେନ୍ସ ନାହିଁ। ଏହା ସତ୍ତ୍ୱେ ବି ସେ ଆଗାମୀ ଦିନରେ କାମଗୁଡ଼ିକୁ ସମ୍ପୂର୍ଣ୍ଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ କୃଷ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।